ଏସବୁ କୋଉ ପୁଣ୍ୟ କଥା?
କଣ ହେଲା? ଏ ଲୋକମାନଙ୍କ କଥା ଶୁଣି ତୁ ମରିବାକୁ ଯାଉଛୁ? ଠିକ ଅଛି, ମରିବୁ, ଯା ଯା, ଠିଆ ହେଲୁ କାହିଁକି? ତୁ ଯା। ତାହେଲେ କହ, କାହିଁକି ମରିବୁ? ଏ ଲୋକମାନେ କଣ କହୁଛନ୍ତି?
ଏ ଲୋକମାନେ କହୁଛନ୍ତି ତମ ସହିତ କୁଆଡେ ମୋର ପାପ ସମ୍ପର୍କ ଅଛି।
କେମିତି ଲୋ, ଏ ଲୋକମାନଙ୍କ କଥା ବିଶ୍ୱାସ କରି ତୁ ମରିବାକୁ ଯାଉଥିଲୁ? ଏଇ ଲୋକମାନେ ଯାହା ସବୁ କହୁଛନ୍ତି ତାହା କଣ ଠିକ? ଠିକ ଅଛି, ତୁ ଯଦି ମରିବାକୁ ଚାହୁଁଛୁ ଯା, ମୁଁ ମୋ ମନକୁ ବୁଝେଇଦେବି।
ଭାଇ,
ମୁଁ ମୋ ମନକୁ ବୁଝେଇଦେବି, ମୁଁ ଭାବିଦେବି ତୁ ମୋ ସବୁଦିନ ପାଇଁ ଚାଲିଗଲୁ।
ଭାଇ,
ସୁମତି ତା ବେକରେ ରସି ଲଗେଇ ମରିଗଲା। ଆଉ ମୋର କିଏ ଅଛି? ତୋ ବ୍ୟତୀତ ଏ ଦୁନିଆରେ ମୋର ଆଉ କିଏ ଅଛି?
ଭାଇ,
ଆରେ, ତୋ ନାଁ ପରା ବସୁଧା। ତୁ ଏ ସଂସାରର ସୁଖ ଦୁଃଖ ତୋ ହୃଦୟରେ ସ୍ଥାନ ଦେଉ, ସଂସାରକୁ ସୁଖ ଦୁଃଖ ବାଣ୍ଟୁ। ହେଲେ ଆଜି
ପାରିଲିନି ଭାଇ, ମୁଁ ପାରିଲିନି। ସେଇ ରାଧା ଏମାନେ ସବୁ ବଡ ମତେ କ୍ଷମା କରିବନି। ହଁ, କାହିଁକି ବା ମତେ କ୍ଷମା କରିବ? ମୁଁ କଣ ତମ ନିଜ ଭଉଣୀ ହେଇଛି? ମୁଁ ପରା ପର, ସାତ ପର।
ହଁ, ତୁ ସାତ ପର। ହେଲେ କେମିତି ମୁଁ ତୋ ଭାଇ ହେଇପାରିବି? ଭାଇ କାହାକୁ କୁହାଯାଏ? ଆରେ, ଯୋଉ ଭାଇ ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ, ସେ କି ତୋର ଭାଇ ହେଇପାରିବ?
ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ତମେ ମତେ ଏଇଆ କହିବାକୁ ଚାହୁଁଛ ନା, ଏ ବସୁଧା, ଆରେ ତୁ ଯୋଉ ମା ପେଟରୁ ଜନ୍ମ ହେଇଛୁ, ମୁଁ ବି ସେଇ ମା ପେଟରୁ ଜନ୍ମ ହେଇଛି। ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି। ଏମିତି କଥା ମୁଁ ଆଉ ତମକୁ କେବେ କହିବିନି।
ନାଇଁ।
ହେଲେ ତମେ ମତେ କଥା ଦିଅ ଭାଇ, କୌଣସି ପରିସ୍ଥିତିରେ ପୁଣି କହିବନି ଯେ ମୁଁ।
ନାଇଁ ନାଇଁ ବସୁଧା, ଆଜି ପାଇଁ ରାକ୍ଷୀ ପୂର୍ଣ୍ଣିମାଟା କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ। ବସୁଧା, ରାକ୍ଷୀ ବାନ୍ଧିଲା ବେଳେ ମୋର ସେ ରାକ୍ଷୀଟା ଉପରେ ଭାରି ଲୋଭ ହୁଏ।
ତମେ ଜମା ମନ ଦୁଃଖ କରନି ଭାଇ, ମୁଁ ଆଜି ତମ ହାତରେ ରାକ୍ଷୀ ବାନ୍ଧି ଦେବି ଆଉ ଏ ଦୁନିଆକୁ ଜଣାଇ ଦେବି, ଏମିତି ଭାଇ ଜଗତ ନାହିଁ।
ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାଥୀ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାଥୀ। ମୁଁ ତ ଭାଇ ଜଗନ୍ନାଥ, ତୁ ମୋ ସହିତ। ମୋ ଭାଇ ଜଗନ୍ନାଥ, ତୁ ମୋ ସହିତ।
ହାତରେ ବାନ୍ଧି
ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର